ଆଜି ସୂର୍ଯ୍ୟପରାଗ ଯେହେତୁ, ସେଥିପାଇଁ ଛାଇ ଆଲୁଅର ଖେଳରେ ଲୁଚି ଯାଉଛନ୍ତି ସୂର୍ଯ୍ୟ। ଚନ୍ଦ୍ରର ଛାଇରେ ସୂର୍ଯ୍ୟଙ୍କୁ ପରାଗ ଲାଗୁଛି। ତେବେ ସୂର୍ଯ୍ୟ ପରାଗକୁ ନେଇ ଚାଲିଥିବା ଅନ୍ଧବିଶ୍ୱାସ ବିରୋଧକୁ ବିରୋଧ କରିଛି ଓଡ଼ିଶା ହେତୁବାଦୀ ସମାଜ। ଏହାକୁ ବିରୋଧ କରି ଆଜି ହେତୁବାଦୀ ସମାଜର ସଦସ୍ୟମାନେ ଭେଜ୍ ବିରିୟାନୀ ଏବଂ ଚିକେନ ବିରିୟାନୀ ଖାଇଛନ୍ତି। ବିଜ୍ଞାନ ସପକ୍ଷରେ ମତ ବାଢ଼ିଛନ୍ତି ହେତୁବାଦୀ ସମାଜ। ସୂର୍ଯ୍ୟ ପରାଗକୁ ନେଇ ଚାଲିଥିବା ଅନ୍ଧବିଶ୍ୱାସ, ଅପସଂସ୍କୃତି ଖେଳାଉଥିବା ଜ୍ୟୋତିଷଙ୍କ ଚିନ୍ତାଧାରାକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଏମାନେ। ଏଭଳି ଅନ୍ଧବିଶ୍ୱାସକୁ ବିଶ୍ୱାସ ନ କରିବା ପାଇଁ ସେମାନେ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି। ହେତୁବାଦୀମାନେ ବିଭିନ୍ନ ଲୋକଙ୍କୁ ବିରିୟାନୀ ବାଣ୍ଟିଛନ୍ତି। ଡାକ୍ତର, ପ୍ରଫେସର, ଶିକ୍ଷାବିତ୍, ମହିଳା, ଛୋଟ ପିଲା ମଧ୍ୟ ଏହି ବିରିୟାନୀ ଖାଇଛନ୍ତି।
ଆଜି ସୂର୍ଯ୍ୟପରାଗ ଏବଂ ୟାକୁ ନେଇକି ବିଜ୍ଞାନ ଅଲଗା ମତ ଦେଉଛି, ଜ୍ୟୋତିଷ ଯେଉଁମାନେ ଅଛନ୍ତି ସେମାନଙ୍କ ଅଲଗା ମତ, କିନ୍ତୁ ହେତୁବାଦୀମାନଙ୍କ ସେମାନଙ୍କ ମତ ବି ଅଲଗା ରହିଛି। ଆପଣ ଦେଖିପାରୁଥିବେ ଭୁବନେଶ୍ୱରରେ ଏଇ ଗୋଟେ ଜାଗା ଅଛି ଏବଂ ଏଠି ସବୁ ହେତୁବାଦୀ ଏକାଠି ହେଇଛନ୍ତି ଏବଂ ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ଚିକେନ ବିରିୟାନୀ ତା ସହିତ ସାଧା ବିରିୟାନୀ ଇଏ ଏଇଠି ରହିଛି ଏବଂ ସମସ୍ତେ ଖାଉଛନ୍ତି। ଯେଉଁଠି ବିଶ୍ୱାସ ରହିଛି ଯେ ପାକ ନିଷେଧ, ରୋଷେଇ ହେବ ନାହିଁ, ପରିବା କଟାଯିବ ନାହିଁ, ଏସବୁ, କିନ୍ତୁ ତାକୁ ସେମାନେ ମନା କରୁଛନ୍ତି। ଏବଂ ବର୍ତ୍ତମାନ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ହେତୁବାଦୀମାନେ ରୋଷେଇ ହେବା ସହିତ ସେମାନେ ଖାଉଛନ୍ତି ଏକତ୍ରିତ ହେଇକି। ସେମାନଙ୍କର ଗୋଟିଏ ମେସେଜ ଯେ ପ୍ରକୃତରେ ଯେଉଁ ବିଶ୍ୱାସ ରହିଛି ସେ ବିଶ୍ୱାସକୁ ସେମାନେ ଖଣ୍ଡନ କରୁଛନ୍ତି। ଆମ ସହିତ ଦେବେନ୍ଦ୍ର ସାର୍ ଅଛନ୍ତି। ସାର୍, ସୂର୍ଯ୍ୟପରାଗ ଆଜି ତ ଆପଣମାନେ ଚିକେନ ଫିକେନ ସବୁ ଖାଇବା ଷ୍ଟାର୍ଟ କଲେଣି, କ'ଣ ପାଇଁ?
ଦୀର୍ଘ 40 ବର୍ଷ ଧରିକି ଏଇ ସୂର୍ଯ୍ୟପରାଗ ସମୟରେ ଆମେ ଖାଉଛୁ, ତେଣୁ ଆର କିଛି ଫରକ ଆମ ପାଇଁ ପଡ଼ିନାହିଁ। ଏବଂ ଗୋଟେ ହଜାର ହଜାର ବର୍ଷ ପୂର୍ବରୁ ଆଦିମ କାଳରୁ ଲୋକମାନେ ବିଶ୍ୱାସ କରୁଥିଲେ ଯେ ସୂର୍ଯ୍ୟଙ୍କୁ ଗୋଟେ ରାହୁ କେତୁ ବୋଲି ଗୋଟେ ରାକ୍ଷସ ଗିଳି ଦେଉଛି। ତେଣୁ ତାଙ୍କର ସେ ଯେତେବେଳେ ମୋକ୍ଷ ହୁଅନ୍ତି ସେତିକିବେଳେ ଏମାନେ ଖାଇବେ। ସେଇ ସମୟରେ ଯେମିତି ଘରେ ଗୋଟେ ମଢ଼ା ପଡ଼ିଲେ ଖାଇବା ପାଇଁ ଚାହାନ୍ତି ନାହିଁ, ଇଏ ସେମିତି ଭାବନ୍ତି ଆମ ଦେବତାଙ୍କୁ କିଏ ଜଣେ ରାକ୍ଷସ ଗିଳି ଦେଉଛି। କିନ୍ତୁ ଏ ତୃତୀୟ ଶ୍ରେଣୀ ପିଲାଙ୍କୁ ପଢ଼ା ହେଉଛି ଏଇଟା ଗୋଟେ ଛାଇ ଆଲୁଅର ଖେଳ, କାହାର ବିରୁଦ୍ଧରେ ନୁହଁ, ଆମ ବିଜ୍ଞାନ ସପକ୍ଷରେ। ଏବଂ ବିଜ୍ଞାନ ଯେତେବେଳେ ନ ରହିବ ଦେଶରେ ସେତେବେଳେ ପ୍ରଗତି ହେଇପାରିବ ନା। ଆମର ଅନେକ କୁସଂସ୍କାର ଅନ୍ଧବିଶ୍ୱାସ ଥିଲା। ଯେତେବେଳେ ଏମାନେ ଏଇ କଥା କହୁଥିଲେ ସେ ହଜାର ବର୍ଷ ତଳେ ସେ ଜାଣିପାରିନଥିଲେ ଏମିତି ଘଟଣା କାହିଁକି ଘଟୁଛି ଏବଂ ଖାଇବା ନାହିଁ କ'ଣ ପାଇଁ। ଆଜି ଆପଣ ଦେଖିଲେଣି କି ଏପର୍ଯ୍ୟନ୍ତ ଯେଉଁ ସୂର୍ଯ୍ୟଙ୍କର କିରଣ ଅଛି ତାର କିଛି ପ୍ରଭାବ ପଡ଼ିଛି, କିନ୍ତୁ ଆମେ ରାତିରୁ ପାକ ନିଷେଧ କରିସାରିଲୁଣି, ଆମର କେହି ଖାଇବେ ନାହିଁ।
ଆଜି ଗତକାଲିଠୁ ସେମାନେ ପୁରା ପାଳନ କରିବା ଆରମ୍ଭ କରିଦେଇଛନ୍ତି, କିନ୍ତୁ ଆପଣ ତ ବୋଧ ହୁଏ ଖାଉଛନ୍ତି।
ନାଇଁ, ମୋ ଭଳିଆ ମହିଳା ପାଳନ କରିନାହାନ୍ତି। ଆମେ ଖାଇଛୁ, କାଲି ବି ଖାଇଛୁ, ଏଇନା ବି ଖାଉଛୁ। ତ ଯଦି କୌଣସି ବୈଜ୍ଞାନିକ ସବଷ୍ଟାନ୍ସ ରହୁନି, ସେସବୁ ଜିନିଷକୁ ମାନିବାର କୌଣସି ମାନେ ନାହିଁ। ଆଉ ଆପଣଙ୍କ ଯେଉଁଟା ଆମର ଯେଉଁଟା ଆମେ କହୁଛେ ନା ସୂର୍ଯ୍ୟ ପରାଗ କଥା ବି ଯେତେବେଳେ କହିଲେ, ସେଇଟା ଏକ ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ଜାଣିସାରିଛେ। ତିନିଟି ଜିନିଷ ଗୋଟେ ସରଳ ରେଖାରେ ରହୁଛନ୍ତି, ପୃଥିବୀ, ସୂର୍ଯ୍ୟ ଆଉ ଚନ୍ଦ୍ର। ତାଙ୍କ ସାଙ୍ଗରେ ଆମ ଖାଇବାର କ'ଣ ସମ୍ପର୍କ ଅଛି? ଆମେ ତ ତାଙ୍କୁ ମାନିକିନା ଚଳୁନେ। ତେଣୁ ଏଇ ଯେଉଁ ଅପସଂସ୍କୃତି ମିଶେଇ ଦେଉଛେ ଆମେ, ମାନେ ସଂସ୍କୃତି, ମାଇଥୋଲୋଜି, ବୈଜ୍ଞାନିକ କଥା, ଏଗୁଡ଼ା ସବୁ କିଛି ନାହିଁ, ଆକୁ ହଟାନ୍ତୁ।
ତମେ ବିଶ୍ୱାସ କରୁଛ ଏସବୁ କଥାରେ?
ନା, କରେନି।
ସୂର୍ଯ୍ୟପରାଗ ଆଜି ଖାଇବା ନାହିଁ?
ନା।
କ'ଣ ପାଇଁ ବିଶ୍ୱାସ କରେ?
ସେଟା ଗୋଟେ ଅନ୍ଧବିଶ୍ୱାସଟା, ଆଉ ମୁଁ ତାକୁ ବିଶ୍ୱାସ କରେନି।
ଅନ୍ଧବିଶ୍ୱାସ ବୋଲି କେମିତି ତମେ କନକ୍ଲୁଡ ହେଲ, ପହଞ୍ଚିଲ କେମିତି?
ମୁଁ କହିଲି ଯେ ସୋଲାର ଇକ୍ଲିପ୍ସ ହେଲେ ଖାଇଲେ ତା ସାଙ୍ଗେ କିଛି ସମ୍ପର୍କ ନାହିଁ।
କିଏ କହୁଛି ଏ କଥାଟା?
ଆଉ ବାପା କହନ୍ତି।
ପୂର୍ବରୁ ଲୋକ ଭାବୁଥିଲେ ଏଇଟା ଗୋଟେ ମ୍ୟାଜିକ୍ ବୋଲି, ଗୋଟେ ଅଲଗା ପ୍ରକାର କିଛି ଗୋଟେ ଘଟୁଛି ବୋଲି। ସାର୍, କ'ଣ କହିବେ, ଏଇଟା ସତ କଥା?
ନା, ପୁରା କୌଣସି ବିଜ୍ଞାନ ସମ୍ମତ ଯୁକ୍ତି ନାହିଁ। ତ ସେଇଥିପାଇଁ ଆମେ ଖାଇକିରି ଦେଖାଉଛୁ ଯେ ଆପଣ ବି ଦେଖିବେ, କିଛି ହେବନି, ଆରାମସେ ଖାଆନ୍ତୁ। ଆଉ ଇଏ ବି ସାଇଣ୍ଟିଫିକ୍ ୱେରେ ବି ଦେଖିବେ, ଏଥିରେ କିଛି ଯୁକ୍ତି ନାହିଁ। ସେଇଥିପାଇଁ ଆମେ ଆସିଛୁ, ଏକା ସାଙ୍ଗରେ ମିଶିକି ସବୁ ଇଏ କରୁଛୁ।
ସାର୍, ଆପଣ ସବୁ ଏକାଠି କ'ଣ ବାର୍ତ୍ତା ଦେଉଛନ୍ତି ସୋସାଇଟିକୁ?
ଯେ ଯେଉଁଗୁଡ଼ାକ ବିଜ୍ଞାନ ଭିତ୍ତିକ ନୁହଁ ତାକୁ ମାନନ୍ତୁନି, ତାକୁ ଚେକ୍ କରନ୍ତୁ ୱେଦର ଏଇଟା ବିଜ୍ଞାନ ସତ୍ୟ ଅଛି କି ନାହିଁ, ତାକୁ ହିଁ ବାର୍ତ୍ତା ଦେଉଛୁ ଆମେ।
ନିଶ୍ଚିତ ଭାବରେ, କାରଣ ଓଭରାଲି ଯଦି ଆମେ ଦେଖିବା ତାହେଲେ ଏଠି ପ୍ରାୟ ଅଲମୋଷ୍ଟ ସବୁ ଏଜ୍ର ଲୋକମାନେ ଏଇଠି ଅଛନ୍ତି। ଛୋଟ ଛୁଆ ଅଛନ୍ତି, ମିଡ଼ିଲ୍ ଏଜ୍ ଏବଂ ଯେଉଁମାନେ ସିନିୟର ସିଟିଜେନ୍ ସେମାନେ ଅଛନ୍ତି, ସବୁ ପ୍ରଫେସନରୁ ମଧ୍ୟ ଅଛନ୍ତି, ଅଲଗା ଅଲଗା ପ୍ରଫେସନକୁ ବିଲଙ୍ଗ କରୁଥିବା ହାଇଲି ଏଜୁକେଟେଡ଼ ଲୋକ ଅଛନ୍ତି। ଏବଂ ସମସ୍ତଙ୍କ କହିବା କଥା କି ଜ୍ୟୋତିଷମାନଙ୍କର ଯେଉଁ ମତ, ସେ ମତକୁ ସେମାନେ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛନ୍ତି ଏବଂ ବିଜ୍ଞାନକୁ ସେମାନେ ଯୁକ୍ତିରେ ପଜିଟିଭ୍ ଆଡ଼କୁ ନେଉଛନ୍ତି ଏବଂ ସେମାନଙ୍କ କହିବା କଥା ବିଜ୍ଞାନ ଯାହା କହୁଛି ସେ ହିଁ ଠିକ୍ ଏବଂ ସମସ୍ତେ ମଧ୍ୟ ସେ କଥାକୁ ବିଶ୍ୱାସ କରିବା ଉଚିତ। ଏବଂ ଏଇ ଗ୍ରୁପରେ ଯଦି ଦେଖିବା ତାହେଲେ କିଛି ମହିଳା ମଧ୍ୟ ସାମିଲ ଅଛନ୍ତି, କିନ୍ତୁ ଅନ୍ୟପଟେ ଦେଖିବା ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ନାରୀ ମଧ୍ୟ ଆଜି ସେମାନେ ରୋଷେଇ କରୁନାହାନ୍ତି, ପରିବା କାଟୁନାହାନ୍ତି, ଏଭଳି ଅନ୍ଧ ବିଶ୍ୱାସର ମଧ୍ୟ ସେମାନେ ବଶବର୍ତ୍ତୀ ଅଛନ୍ତି। ତ ଓଭରାଲି ଇଏ ହେଉଛି ହେତୁ ବାଦୀଙ୍କର ସମାଜ ଏବଂ ସମସ୍ତଙ୍କର ଏଇ ଚିନ୍ତାଧାରାରେ ସେମାନେ ଅନୁପ୍ରାଣିତ ଏବଂ ସମସ୍ତଙ୍କୁ ସେମାନେ ଗୋଟିଏ କଥା କହିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ସୂର୍ଯ୍ୟପରାଗର ଏଇ ଯେଉଁ ଅନ୍ଧବିଶ୍ୱାସ ତାକୁ ସେମାନେ ଖଣ୍ଡନ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।